ଛେଣା 10 ଭାଇଙ୍କର। ଭୋଗ 20। ବହୁତ ମାତ୍ରାରେ ଭିଡ଼ ହେଉଛି ଏ ଜାଗାରେ, ଦେଖିପାରୁଥିବେ। କେବେଠୁ ଚାଲିଲାଣି ପୂଜା?
4 ଦିନ ଆଜି ହବ।
କେତେ ତାରିଖରୁ?
14 ତାରିଖ।
14 ତାରିଖ। ଶେଷ ତାରିଖ?
ଶେଷ 23 ତାରିଖ।
23 ତାରିଖ। ଆଉ ଏଠି କେତେଟା ଯାତ୍ରା ପଡ଼ୁଛି?
ଯାତ୍ରା 5ଟା ପଡୁଛି। ଆଜିଠାରୁ ଫାଷ୍ଟ ଯାତ୍ରା, ଆଜି 2 ରାତି ଅଛି।
ଆଉ କେତେବେଳୁ ଅଧିକ ଭିଡ଼ ଚାଲିଛି?
ଭିଡ଼ ସକାଳ ଶୀତ ପାଇଁ ଭିଡ଼ ଟିକେ ଲେଟ୍ ରହୁଛି।
ତଥାପି 4ଟା 5ଟା, ଯେତେ ରାତି ହେଲେ ବି ସେତେ ଭିଡ଼ ହେଉଛି।
ସନ୍ଧ୍ୟା, ଟିକେ ସନ୍ଧ୍ୟା ଟାଇମରେ ଭିଡ଼ ହେଉଛି।
ବହୁତ ମାତ୍ରାରେ ଭିଡ଼ ହେଉଛି, ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଗୋଟେ ଟୋକା ସେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ବରୁଣେଶ୍ୱର ଆସିଛି। ଆଉ ଚାଲନ୍ତୁ ଠାକୁର ଦର୍ଶନ କରିଦେବା, ତାପରେ ଚାରିଆଡ଼େ ବୁଲିବା, କ'ଣ କ'ଣ କେଉଁ ଜାଗାରେ କେତେ ଭିଡ଼ ଅଛି, ଆଉ ଯାତ୍ରା କେତେ ପଡ଼ିଛି, ଆଉ ଦୋକାନ ଫୋକାନ କ'ଣ ପଡ଼ିଛି, ଆଉ ଟୋଟାଲ୍ ଆପଣଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲରେ ଚାଲିବ। ଆଉ ଭିଡ଼ିଓଟି ଶେଷ ଯାଏଁ ଚାଲ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଭଗବାନଙ୍କ କୃପାରୁ ବହୁତ ଆଗକୁ ଯାଏ। ମୋ ସହିତ ହାଏ କରିଦିଅ। ଆଉ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ଆଉ କ'ଣ କ'ଣ ଦେଖିଲେ ଏଠି? ଆଉ ଜେଜେମା ଆସିଛନ୍ତି, ସାନମା ଆସିଛନ୍ତି, ଆଉ ଦାଦା ଆସିଛନ୍ତି, ଖୁଡ଼ି ଆସିଛନ୍ତି, ଆଉ ତିନିଟା ଡନ୍ ଆସିଛନ୍ତି, ତା ସହିତ ମୁଁ ଆସିଛି। ଆଉ କୁଆଡ଼େ କୁଆଡ଼େ ବୁଲା ହେବ ଆପଣଙ୍କୁ ଟୋଟାଲ୍ ଦେଖେଇବି। ଆଉ ଆପଣଙ୍କୁ ତ ଭଗବାନଙ୍କ ଦର୍ଶନ କରିସାରିଲିଣି, ଆଉ ବାହାରକୁ ଗଲେ ଆପଣଙ୍କୁ ଟୋଟାଲ୍ ଦେଖେଇବି, ଆଉ ବହୁତ ଭଲ ଲାଗିବ। ଆଉ ଏ ଚତୁଃପାର୍ଶ୍ୱ ଚାରିଆଡ଼େ ମୁଁ ଦେଖାଉଛି ଆପଣଙ୍କୁ। ଚନ୍ଦନ ଲାଗିଗଲା। ବହୁତ ଦିନ ପରେ ଆଇଲି। ଥରେ ଯାହା ଆସିଥିଲି, ଆଉ ଆସିନଥିଲି। ଜେଜେମା ଏବେ ସମସ୍ତଙ୍କୁ ଦେବେ। ଜେଜେମା ସମସ୍ତଙ୍କୁ ଦେଉଛନ୍ତି। ଏଇଟା ହେଲା ଏଇଟା ନାଳ ନା ନଈ?
ନଈ।
ନଈ।
କୁଶଭଦ୍ରା।
କୁଶବତ୍ରା, ଓହୋ।
କୋଉଠୁ ଆଇଛି? ବୁଢ଼ାରୁ ଆଇଛି, ଛିଣ୍ଡିଛି ପଙ୍କିରେ।
ଓହୋ। ଆପଣ ସକାଳୁ କେତେଟାରୁ ଆସୁଛନ୍ତି ଏ ଜାଗାକୁ?
7ଟାରେ।
7ଟାରୁ ଆସୁଛନ୍ତି। ଯାଉଛନ୍ତି କେତେବେଳେ?
ଏ 5ଟା, 5:30।
ଓହୋ।
6ଟା ପୁଣି।
ସନ୍ଧ୍ୟା ଶୀତ ପାଇଁ ସେ 4ଟା ବେଳେ ବହୁତ ଭିଡ଼ ହେଉଛି ନା?
ହଁ, 4ଟା, ଏଇ ଗୋଟାକରୁ ଭିଡ଼ ପୁରା ରାତି 12ଟା 11ଟା।
ଓହୋ ହୋ।
ପୁରା ଯାମ୍।
ଆସୁଛି ଅଙ୍କଲ। ହଁ, ଏଇଟା ନଈ ବୋଲି କହିଲେ, କୁଶବତରା ନଈ ଗୋଟେ। ଆଉ ବହୁତ ଭିଡ଼ ଏବେ ଚାଲିଛି, ଟୋଟାଲ ଦେଖିପାରୁଥିବେ ଆପଣ।
ସେଇଟା ଖାଲି ବାହାରିବ।
ଏଇଟା ଜଗାଙ୍କର କ'ଣ ବନା ହେଇଛି ନଈରେ। ହଁ, ଉଠେଇବି। ଏଇଟା ବରୁଣେଶ୍ୱର ୟୁଥ୍ ଫୋର୍ କ'ଣ ଫୋର୍ ଏଇଟା ବନା ହେଇଛି। ସେଇଟା ଫଟୋ ଉଠେଇବା ପାଇଁ ଡେକୋରେସନ୍ କରାହେଇଛି। ଏଟା ବି ସେ ବନା ହେଇଛି। ତାର ଆଗ ଗେଟ୍ଟା ଏଇବିକା। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ, ଆଉ ଏଇଟା ଗେଟ୍। ଆଉ ଏ ଜାଗାରେ ବହୁତ ଭିଡ଼ିଓରେ ଫଟୋ ରେକର୍ଡ଼ିଂ ଚାଲିଛି। ଆଉ ଏଇଟା ରାଇଟ୍ ସାଇଡ଼୍ର, ଏଇଟା ବି ଜଗନ୍ନାଥଙ୍କର ବନା ହେଇଛି ବାଲିରେ। ଆଉ ଏପାଖରେ ତ ଦୋକାନ ଫୋକାନ ପଡ଼ିଛି ଭୋଗରାଗ ପାଇଁ। ବହୁତ ସୁନ୍ଦର ଏ ପରିବେଶ। ଆଉ ବହୁତ 4ଟା 5ଟା ହେଲେ ବହୁତ ଭିଡ଼ ହେଉଛି ଏ ଜାଗାରେ। ଆଉ ଜେଜେମା ଆସୁଛନ୍ତି ତ, ସେଥିପାଇଁ ଟିକେ ବେଞ୍ଚ ନେଇ ଆଇଲୁ।
ଭିଡ଼ିଓଟା ପଛେ ଲଙ୍ଗ୍ ହେଇପାରେ, କିନ୍ତୁ ବହୁତ ସୁନ୍ଦର ଲାଗିବ ଭିଡ଼ିଓଟା। ଏଇଟା ହେଲା ଗେଟ୍, ଏଇ ବାଟେ ହିଁ ଏଣ୍ଟ୍ରି କରିଥିଲୁ ଆମେ। ଆଉ ସେଇଠି ଭୋଗ କିଣିଥିଲୁ, ଭୋଗ। ଆଉ ବହୁତ ଭିଡ଼ ବି ହେଉଛି, ଦେଖନ୍ତୁ। ବହୁତ ମାତ୍ରାରେ ଭିଡ଼ ବଢ଼ିଲାଣି ଆଗକୁ, ଆଉ ଧୀରେ ଧୀରେ ଆଗକୁ ବଢ଼ିବ। ଦେଖିପାରୁଥିବେ, ଦେଖିବେ ସେତେ ଲୋକ ବି ହେଉଛନ୍ତି, ବହୁତ ମାତ୍ରାରେ ଭିଡ଼ ହେଉଛି, ଦେଖୁଛନ୍ତି। ମାନେ କହିବାକୁ ଗଲେ ଆରମ୍ଭ ହେଇଗଲାଣି ଏବେଠୁ ଭିଡ଼।
ପିଲାମାନଙ୍କର ୱାଟର ଗେମ୍ ନିଅନ୍ତୁ ମାତ୍ର।
ବୁଲିବ, ଏବେ ଖାଇବା ଆରମ୍ଭ ହବ।
ନିଅନ୍ତୁ ମାତ୍ର 20।
ମାତ୍ର 20 ଟଙ୍କାରେ ହରେକ ମାଲ, ବିକ୍ରି ପରେ ଫେରସ୍ତ ନାହିଁ।
ଗୁଳି ବନ୍ଧୁକ ନିଅନ୍ତୁ, ଯାହାର ଦାମ ହେଲା ମାତ୍ର 20 ଟଙ୍କା। ଆଇନା।
ଲୋକଙ୍କ ଭିଡ଼ ଦେଖିପାରୁଛନ୍ତି। ମାନେ ଯେଉଁ ଗଳିରେ ପଶିବେ ସେଇ ବେଗା ଭିଡ଼, କେଉଁ ଗଳିରେ ବି ମାନେ ଜଣା। ମୁଁ ଭାବୁଥିଲି ବୋଧେ ଠାକୁରଙ୍କ ପାଖରେ ଦେଖିକି ମୁଁ କହିଲି ଭିଡ଼ ନଥିବ ବୋଧେ, କିନ୍ତୁ ଏଠି ସବୁ ଏତେ ଭେରାଇଟିର ପଡ଼ିଛି, ଲୋକ ବହୁତ ଭିଡ଼ ରହୁଛି ଏଇ ଜାଗାରେ। ଗଳିରେ, ସବୁ ଗଳିରେ ଜାମ୍ ରହୁଛି, ଦେଖନ୍ତୁ। ଯେଉଁ ଗଳିରେ କ୍ୟାମେରା ବୁଲେଇବି ସେଇ ଗଳିରେ ପୁରା ଜାମ୍ ରହୁଛି।
ଯେକୌଣସି ଗୋଟେ କଣ୍ଢେଇ ନେଲେ ମାତ୍ର 20 ଟଙ୍କା। ନେଲ୍ କଟର ମାତ୍ର 20 ଟଙ୍କା। ଚିପ୍ସ କଟର ମାତ୍ର 20 ଟଙ୍କା। ନଡ଼ିଆ କୋରଡ଼ା ମାତ୍ର 20 ଟଙ୍କା। ଏରୋପ୍ଲେନ୍ ମାତ୍ର 20।
ଯେଉଁ ଗଳିରେ ବି କ୍ୟାମେରା ବୁଲଉଛି, ଦେଖୁଥିବେ ଆପଣ, ବହୁତ ଭିଡ଼ ରହୁଛି ଏ ଜାଗାରେ। ଆପଣ ଥରେ ବି ଆସିବେ, ଏଇ ଭିଡ଼ିଓ ଦେଖିକି ଆର ବର୍ଷ ଆସନ୍ତୁ ଆପଣ, ବହୁତ ମନୋରଞ୍ଜନ ହୁଏ ଏ ଜାଗାରେ। ଯେଉଁ ଗଳିରେ କହିଲି, ଯେଉଁ ଗଳିରେ ମୋବାଇଲରେ ବୁଲଉଛି ସେଇ ଗଳିରେ ବହୁତ ଭିଡ଼, ବହୁତ ସୁନ୍ଦର ହୁଏ, ଆଡ଼ମ୍ବର ହୁଏ। ଯାତ୍ରା ପାର୍ଟି ବୋଧେ 5 6ଟା ପଡ଼େ ଏ ଜାଗାରେ।
ଆସନ୍ତୁ ଆଜ୍ଞା, ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ଜୟ ଜଗନ୍ନାଥ ଆଚାର ଷ୍ଟଲ।
ଖଡ଼ା ଆଚାର।
ଏଇ ଲାଇନ୍ ପୁରା ଲାଇନ୍ ଲାଇନ୍ କରିକି ଅଛି। ଆଉ ଏଇ ଲାଇନ୍ରେ ଆମେ ଏଇ ଚାଟ୍ ଦୋକାନ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତିନି ଜଣ କ'ଣ ଖାଇବେ? ଚାଟ୍ ଖାଇବ? ଚାଟ୍ କହିଦେଇଛି ବା।
ସିଏ କ'ଣ ଖାଇବ?
ଭାଇ, କେତେ ଦିନ ହେଲା ଏଠି ଆଇଲେଣି?
ବେପାର ଭାଇ ନାହିଁ।
ଲୋକ ବା ବହୁତ ଭିଡ଼ ହେଉଛନ୍ତି।
ଏଇ ଆଜିଠାରୁ ବେପାର ହବ।
ଓହୋ ହୋ।
ବେପାର ଆଜିଠାରୁ ବେପାର ହବ। ଛୁଆ ପିଲା ଆସିବେ, ଠାକୁରଙ୍କ ପୀଠରେ ଭଲ ହବ।
ହଁ, ଏ ଜାଗାଟା ଫେମସ୍ ଜାଗା, ଲୋକ ବହୁତ ବହୁତ ଭିଡ଼ ରହୁଛି ଆଉ ସବୁ ଚାଟ୍ ଦୋକାନରେ।
ଆଗେ ଛୁଡ଼ା ଦିଅ, ତାପରେ ସବୁ ଦବ। ତଳେ ଯେମିତି ନ ପଡ଼େ।
ଚାଟ୍ରେ କ'ଣ କ'ଣ ପକାଉଛନ୍ତି ଭାଇ? ସେ ଟୋକା ତ ଭାରି ସ୍ମାର୍ଟ ଅଛି, ବୁଲୁଛି କ'ଣ ଚାରିଆଡ଼େ। ଏ, ଆମକୁ ଚାଟ୍ ଦେଇଦିଅ ଦାଦା, ଧରନ ଦାଦା, ଧର ଧର ବି। ଆମର ଆସି ଆଇଲେଣି, ଆମର ଆସିଲେଣି, ତମର ଆସିନି। ଆଉ ତୁମେ ଚାଉମିନ ଅନେକ ଖାଇବ ମାନେ ଲେଟ୍।
ବହୁତ ମାତ୍ରାରେ ଧୀରେ ଧୀରେ ଲୋକ ବଢ଼ିଲେଣି। କ'ଣ କ'ଣ ପକାଉଛନ୍ତି କହୁନାହାନ୍ତି? ହଁ, କୁହନ୍ତୁ କୁହନ୍ତୁ। ହଉ ଯା, ବାଦାମ, ହାଲକା ଟିକେ। ଏଇଟା କ'ଣ ରାଗ? ହୁଁ ହୁଁ ଲୁଣ ଦେବେ। ଆଚାର, ଓହୋ, ଜିରା। ଖାଇବି ଏବେ। ବହୁତ ସାରା ବୁଲି ବୁଲି ଥକା ହେଇଗଲା, ଲାଷ୍ଟକୁ ଭୋକ ଲାଗିଲା। ଆଉ ମୋ ଫ୍ୟାମିଲି, ମୋ ଜେଜେମା, ମୋ କାକିମା, ଦାଦା, ଛୁଆ ଆଉ ତିନି ଭାଇ ଖାଉଛନ୍ତି। ଆଉ ବହୁତ ରେଷ୍ଟ ପରେ ଗୋଡ଼ ହାତ ବଥା କଲା, ଆସିକି ଖାଇକି ତାପରେ ବାହାରିବୁ। ବହୁତ ଜାମ୍ ବି ରହୁଛି। ଆଉ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ବହୁତ ମାତ୍ରାରେ ଭିଡ଼ ଚାଲିଛି। ଯେଉଁ ଗଳି କନ୍ଦିରେ ମୁଁ ମୋବାଇଲ ଦେଖାଉଥିଲି, ଆପଣଙ୍କୁ ଦେଖାଉଥିଲି, ବହୁତ ମାତ୍ରାରେ ଭିଡ଼ ରହୁଛି। ଆଉ 4ଟା ପାର ହେଇଯିବ ମାନେ ବହୁତ ମାତ୍ରାରେ ଭିଡ଼ ରହିବ। ହାପି ବୁଲିଲ? ଏଁ, ଆଉ କ'ଣ ଖାଉଛୁ ଦେଖେନ୍? ମକା ଖାଉଛୁ। ଅପି ତୋର
ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ଏବେ ମୁଁ ପାର୍କିଂ ପାଖକୁ ଯାଉଛି, ଗାଡ଼ି ଆଣିବି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍, ସେୟାର କରିବ।